Hello friends, good morning. ଆଜି 10 ଅକ୍ଟୋବର ରବିବାର। ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରହିଛି କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା। ତେବେ ଆସନ୍ତୁ, ଆଜି ସକାଳର ସବୁ ବଡ଼ ଖବର ଗୁଡ଼ିକ ଦେଖିନେବା।
ନମ୍ବର 1ରେ, ଦେବଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଦେବଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 2,70,000 ଲୋକ ଏହି ସୁବିଧା ପାଇବେ। ନମ୍ବର 2ରେ, ଅଧୀକ୍ଷଣ ଯନ୍ତ୍ରୀଙ୍କ କାରରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଜଣେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାରରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ଭିଜିଲାନ୍ସ ରେଡ୍ ବେଳେ ମିଳିଛି ଏହି ଟଙ୍କା। ଏହାପରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ତାଙ୍କ ନାଁ ବିଧାନ ସାହୁ। ସେ କେନ୍ଦୁଝର ଜିଲ୍ଲା ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଆଜି ସେ ସେଠାରୁ କାରରେ କଟକସ୍ଥିତ ନିଜ ଘରକୁ ଯାଉଥିବା ବେଳେ ଯାଜପୁର ଏନ୍ଏସି କଲେଜ ନିକଟରେ ତାଙ୍କୁ ଅଟକାଇଥିଲେ ଭିଜିଲାନ୍ସ ଅଧିକାରୀ। ଯାଜପୁର ଭିଜିଲାନ୍ସ ସହାୟତାରେ କଟକ ଭିଜିଲାନ୍ସ ଏହି ଚଢ଼ାଉ କରିଥିଲା। ବିଧାନ ସାହୁଙ୍କ କାର୍ ଯାଞ୍ଚ ବେଳେ ସେଥିରୁ 10 ଲକ୍ଷ ଟଙ୍କା ମିଳିଛି। ଏତେ ଟଙ୍କା ସେ କାହିଁକି ସାଙ୍ଗରେ ନେଇ ଯାଉଥିଲେ ଓ ଏହା କେଉଁଠୁ ଆସିଲା, ସେ ନେଇ ଶ୍ରୀ ସାହୁ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବୋଲି ଜଣାପଡ଼ିଛି। ନମ୍ବର 3ରେ, ସମ୍ଭାବ୍ୟ ଲଘୁଚାପ ଓ ବାତ୍ୟା ଯୋଗୁଁ ବିଳମ୍ବିତ ହେବ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ।
ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଦେଶର ଅଧିକାଂଶ ଭାଗରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ହୋଇଯିବ। କିନ୍ତୁ ଆସନ୍ତା 2 ଦିନରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆଉ କିଛି ଦିନ ବିଳମ୍ବିତ ହୋଇପାରେ।
ସ୍କାଏ ମୋଟର ଆକଳନ ଅନୁସାରେ ଆସନ୍ତା 24ରୁ 48 ଘଣ୍ଟାରେ ମୌସୁମୀ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଗୁଜୁରାଟ ଓ ମଧ୍ୟପ୍ରଦେଶର ଅଧିକାଂଶ ଭାଗରୁ ପ୍ରତ୍ୟାହୃତ ହୋଇଯିବ।
ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମବଙ୍ଗ, ଓଡ଼ିଶାର କିଛି ଅଂଶ ଓ ମହାରାଷ୍ଟ୍ରରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ହେବାର ସମ୍ଭାବନା ରହିଛି।
ନମ୍ବର 4ରେ, ବାନ୍ଧବୀଙ୍କ ସହ ରେଷ୍ଟୁରାଣ୍ଟରେ ଖାଇଲେ ଅନୁଭବ, ଫଟୋ ସେୟାର କରି ଏବେ ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଏମ୍ପି ତଥା ଅଭିନେତା ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ଏବେ ଚର୍ଚ୍ଚାରେ ରହିଛନ୍ତି। ଅନୁଭବ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ଏହି ଫଟୋ ସେୟାର କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି, ଅନୁଭବ ତାଙ୍କର ଜଣେ ବାନ୍ଧବୀଙ୍କ ସହ ଏକ ରେଷ୍ଟୁରାଣ୍ଟରେ ବସି ଖାଉଛନ୍ତି। ଫଟୋଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ନମ୍ବର 5ରେ, ପୁଅ ଗିରଫ ପରେ ବନ୍ଦ ହେଲା ବାପାଙ୍କ ବିଜ୍ଞାପନ। ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ ଗିରଫ ପରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କୁ ଲାଗିଛି ଶକ୍ତ ଝଟକା। ଏହାର ପ୍ରଭାବ ତାଙ୍କ କ୍ୟାରିୟର ଉପରେ ପଡ଼ିଛି। ପୁଅ ପାଇଁ ବାପା ହାତରୁ ଚାଲିଯାଇଛି ଅନେକ ଅଫର। ବନ୍ଦ ହୋଇଯାଇଛି ଶାହରୁଖଙ୍କ ବିଜ୍ଞାପନ। ପୁଅ ଆର୍ୟନ ଗିରଫ ହେବା ପରେ ଏକ ବଡ଼ ବ୍ରାଣ୍ଡ ଶାହରୁଖଙ୍କ ସହ ସମ୍ପର୍କ ଛିନ୍ନ କରିଛି। ବାଇଜୁ ତାର ବିଜ୍ଞାପନକୁ ଏବେ ଅଟକାଇ ଦେଇଛି। ବାଇଜୁର ବ୍ରାଣ୍ଡ ଆମ୍ବାସେଡର ଥିଲେ ଶାହରୁଖ ଖାନ। ଏହା ଶାହରୁଖଙ୍କ ପାଇଁ ସବୁଠାରୁ ବଡ଼ ପ୍ରୋଜେକ୍ଟ ଥିଲା। ହେଲେ ଉକ୍ତ ବ୍ରାଣ୍ଡ ଶାହରୁଖ ଖାନଙ୍କ ବିଜ୍ଞାପନକୁ ଆଡଭାନ୍ସ ପଇସା ଦେବା ପରେ ଏବେ ବନ୍ଦ କରିବାକୁ ଘୋଷଣା କରିଛି। ନମ୍ବର 6ରେ, କୋଇଲା ଅଭାବ, ଗମ୍ଭୀର ହୋଇପାରେ ବିଦ୍ୟୁତ ସଙ୍କଟ। କୋଇଲା ସଙ୍କଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ। କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ରାଜଧାନୀ ଦିଲ୍ଲୀକୁ ବିଦ୍ୟୁତ ଯୋଗାଣ କରୁଥିବା ବିଦ୍ୟୁତ ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ କୋଇଲା ଏବଂ ଗ୍ୟାସ୍ ଯୋଗାଇବାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ହସ୍ତକ୍ଷେପ କରିବାକୁ କହିଛନ୍ତି। କୋଇଲା ସଙ୍କଟକୁ ନେଇ ଉଦ୍ବେଗ ପ୍ରକାଶ କରି କେଜରିୱାଲ ଶନିବାର ଟ୍ୱିଟ୍ କରି କହିଛନ୍ତି ଯେ ଦିଲ୍ଲୀ ବିଦ୍ୟୁତ ସଙ୍କଟର ସମ୍ମୁଖୀନ ହୋଇପାରେ। ମୁଁ ବ୍ୟକ୍ତିଗତ ଭାବରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଏହାକୁ ଏଡ଼ାଇବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ଏହି ସମୟରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ି ଏକ ଚିଠି ଲେଖିଛି।
ନମ୍ବର 7ରେ, ପୋଖରୀରୁ ମିଳିଲା କାର ମୃତଦେହ, ସନ୍ଦେହରେ ଚାଲିଛି ଖୋଜାଖୋଜି। କେନ୍ଦୁଝର ଜିଲ୍ଲା ସଦର ଥାନା ଜାମୁଡିହା ନିକଟ ଏନ୍ଏଚ୍ 49ରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର କେନ୍ଦୁଝର ଆଡ଼ୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଖରୀରେ ଗଳି ପଡ଼ିଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ପାଣି ଭିତରୁ କାରକୁ କାଢ଼ିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପାଖରେ ଥିବା ପରିଚୟ ପତ୍ରରୁ ତାଙ୍କ ନାମ ସନ୍ତୋଷ କୁମାର ପଣ୍ଡା ବୋଲି ଜଣାପଡ଼ିଛି। ପୋଖରୀରେ ଆଉ କେହି ବୁଡ଼ି ଯାଇଥିବା ସନ୍ଦେହ କରି ଦମକଳ ବାହିନୀ ଖୋଜାଖୋଜି କରୁଛି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନମ୍ବର 8ରେ, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ସରିଲା ତଦନ୍ତ। ବିଦ୍ୟାଭାରତୀଙ୍କ ନାଁରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ ଶେଷ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସେହିପରି ଘଟଣା ପରଠାରୁ ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ନମ୍ବର 9ରେ 18 ତାରିଖରେ ଚାଷୀଙ୍କର ଦେଶବ୍ୟାପୀ ରେଳ ରୋକ। ଖଲିପୁର ଖେରି ଘଟଣା ବିରୁଦ୍ଧରେ ଚାଷୀଙ୍କ ରେଳରୋକ ସହ ରାଲି ଓ ମହାପଞ୍ଚାୟତ। ଖଲିପୁର ଖେରି ଘଟଣାରେ ବିରୋଧ କରିବା ପାଇଁ ଆଗାମୀ ଦିନରେ ରେଳରୋକ ସହ କୃଷକ ରାଲି, ମହାପଞ୍ଚାୟତକୁ ବ୍ୟାପକ କରାଯିବ। ଏଥିସହ ଆସନ୍ତା ଅକ୍ଟୋବର 12 ତାରିଖ ସନ୍ଧ୍ୟା 7ଟା ସମୟରେ ଖଲିମପୁର ଖେରି ଘଟଣାର ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରତ୍ୟେକ ନାଗରିକଙ୍କୁ ନିଜ ଘର ବାହାରେ 5 ମିନିଟ୍ ମହମବତୀ ଜାଳିବାକୁ ନିବେଦନ କରିଛନ୍ତି। ନମ୍ବର 10ରେ ପ୍ରଥମ ଥର ପାଇଁ ଭାରତୀୟ ଟିଭି ରିଆଲିଟି ଶୋ ବିଗ୍ ବସ୍ରେ ନଜର ଆସିବେ ୟୋହାନି, ସାମ୍ନାକୁ ଆସିଲା ଭିଡିଓ। ଭାରତୀୟ ଟିଭି ଚ୍ୟାନେଲରେ ନଜର ଆସିବେ ସୋସିଆଲ ମିଡିଆରେ ଚହଳ ପକାଇଥିବା ଶ୍ରୀଲଙ୍କାର କଣ୍ଠଶିଳ୍ପୀ ୟୋହାନି ଦିଲୋକା ଡି ସିଲଭା। ପ୍ରଥମ ଥର ପାଇଁ ଭାରତୀୟ ଟିଭି ରିଆଲିଟି ଶୋ ବିଗ୍ ବସ୍ରେ ନଜର ଆସିବେ ୟୋହାନି। ମନକେ ମାଗେ ହିତେ ଗୀତ ଗାଇ ଇଣ୍ଟରନେଟ୍ର ସେନ୍ସେସନ୍ ବନିଥିବା ୟୋହାନି ପ୍ରଥମ କରି ଭାରତୀୟ ଟେଲିଭିଜନରେ ନଜର ଆସୁଛନ୍ତି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିବା ବେଳେ ଶୋରେ ସେ ଉପସ୍ଥାପକ ତଥା ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ନିଜ ଗୀତ ଶିଖାଉଥିବା ଦେଖିବାକୁ ମିଳିଛି। ନମ୍ବର 11ରେ କରୋନା ମାତା ମନ୍ଦିର ଭଙ୍ଗା ଘଟଣା, ଆଗତ ଜନସ୍ୱାର୍ଥ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। କରୋନା ମାତା ମନ୍ଦିର ଭଙ୍ଗାଯିବା ଘଟଣାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆଗତ କରାଯାଇଥିବା ଏକ ଜନସ୍ୱାର୍ଥ ମାମଲାକୁ କାଲି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲାର ଏକ ଦମ୍ପତିଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ଭଙ୍ଗାଯାଇଥିବା ଘଟଣାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଅବଗତ କରାଯାଇଥିଲା। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ କେ କୌଲ ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିବା ସହ ଆବେଦନକାରୀଙ୍କୁ 5000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ନମ୍ବର 12ରେ ଦୁଇଟି କଲେଜରେ ପ୍ରତିଷ୍ଠା ହେବ ଉତ୍କର୍ଷ କେନ୍ଦ୍ର, ସ୍ୱାକ୍ଷରିତ ହେଲା ଚୁକ୍ତିପତ୍ର। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ବ୍ରହ୍ମପୁରର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଓ କେନ୍ଦୁଝର ଜିଇସିରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ୱାର୍ଲଡ ସ୍କିଲ୍ ସେଣ୍ଟରରେ ତିନିଟି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଜରିଆରେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଦୁଇଟି ଇଞ୍ଜିନିୟରିଂ କଲେଜରେ ଟେକ୍ ମହିନ୍ଦ୍ରା ଓ ଡାସୋଲ୍ଟ ସିଷ୍ଟମ ଇଣ୍ଡିଆ ସହ ତିନିଟି ଉତ୍କର୍ଷ କେନ୍ଦ୍ର ସ୍ଥାପନ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ନମ୍ବର 13ରେ ବସିବ ଭାରତ ଚୀନ ସାମନ୍ତରୀୟ ଆଲୋଚନା। ରବିବାର ସକାଳ 10:30ରେ ବସିବ ଭାରତ ଚୀନ ସାମନ୍ତରୀୟ ବୈଠକ। ପ୍ରକୃତ ନିୟନ୍ତ୍ରଣ ରେଖାର ଚୀନ ପଟେ ଅବସ୍ଥିତ ମେଲ୍ଡୋରରେ ବସିବ ତ୍ରୟୋଦଶ ବୈଠକ।
ହଟ୍ ସ୍ପ୍ରିଙ୍ଗସରେ ଘଟିଥିବା ଉତ୍ତେଜନା ପ୍ରସଙ୍ଗରେ ଏହି ବୈଠକ ମୁଖ୍ୟତଃ ସ୍ଥାନ ପାଇବ। ଡେପସାଙ୍ଗ ବଲଜ ଓ ଡିଚୋକରେ ଚୀନ ସୈନ୍ୟ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯିବା ନେଇ ଭାରତ ଦାବି କରିବ।
ବୈଠକରେ ଲେଫ୍ଟନାଣ୍ଟ ଜେନେରାଲ ପିଜେକେ ମେନନ ଭାରତର ପ୍ରତିନିଧିତ୍ୱ କରିବେ। ନମ୍ବର 14ରେ ଜୋର ଧରିଲା ନିରଞ୍ଜନଙ୍କୁ ପଦରୁ ହଟେଇବା ଦାବି। ପିସିସି ସଭାପତି ହେବାକୁ ନେତାଙ୍କ ମଧ୍ୟରେ ଲାଗିଲାଣି ରେସ୍। ପିସିସି ସଭାପତି ପଦରୁ ନିରଞ୍ଜନ ଇସ୍ତଫା ଦେବା ସସ୍ପେନ୍ସ ଉପରୁ ପରଦା ହଟିନି, କିନ୍ତୁ ପିସିସି ସଭାପତି ହେବାକୁ ନେତାଙ୍କ ମଧ୍ୟରେ ରେସ୍ ଲାଗିଲାଣି। ଗୋଟିଏ ପଟେ ନିରଞ୍ଜନଙ୍କୁ ଗାଦିଚ୍ୟୁତ କରିବାକୁ ତାଙ୍କ ବିରୋଧୀ ଗୋଷ୍ଠୀ ଆରପାର ଲଢ଼େଇ ପାଇଁ ମେଳି ବାନ୍ଧିଲେଣି। ଏତିକି ବେଳେ ପିସିସି ସଭାପତି ହେବାକୁ ତାରା ବାହିନୀପତି ଖୋଲାଖୋଲି ଆଗ୍ରହ ପ୍ରକାଶ କରିଛନ୍ତି। ଏପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିରଞ୍ଜନଙ୍କୁ ହଟାଇବାକୁ ଆଇସିସି ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି ମହମ୍ମଦ ମୋକିମ। ନମ୍ବର 15ରେ 12 ତାରିଖ ରାତି 8ଟାରୁ ଭବାନୀପାଟଣାରେ 144 ଧାରା। ଅକ୍ଟୋବର 13 ତାରିଖରେ ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଭବାନୀପାଟଣା ସହରରେ 144 ଧାରା ଜାରି ହେବ। ଅତିରିକ୍ତ ଏସ୍ପି ବିଜୟ କୁମାର ନନ୍ଦ ଏନେଇ ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପିଙ୍କ ସୂଚନା ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ଛତରଯାତ୍ରା ଅନୁଷ୍ଠିତ ହେବ। ଛତରଯାତ୍ରା ପାଇଁ ଆସନ୍ତା 12 ତାରିଖ ରାତି 8ଟାରୁ ଭବାନୀପାଟଣାରେ 144 ଧାରା ଜାରି ହେବ। ଏହା 13 ତାରିଖ ଦିନ 12ଟା ଯାଏଁ ବଳବତ୍ତର ରହିବ। ନମ୍ବର 16ରେ ଆଫଗାନିସ୍ତାନ କୁଣ୍ଡୁଜ ମସଜିଦ ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କଲା ଆଇଏସ୍କେ। ଆଫଗାନିସ୍ତାନର କୁଣ୍ଡୁଜ ମସଜିଦ ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କରିଛି ଆଇଏସ୍କେ। ଆଫଗାନିସ୍ତାନରୁ ଆମେରିକା ବିଦାୟ ନେବା ପରଠାରୁ ଏହି ବିସ୍ଫୋରଣ ସବୁଠାରୁ ବଡ଼ ବିସ୍ଫୋରଣ। ସ୍ଥାନୀୟ ସୟଦ ଆବାସ ମସଜିଦରେ ଏହି ବିସ୍ଫୋରଣ ଘଟିଥିଲା। ଉକ୍ତ ମସଜିଦ ସଂଖ୍ୟାଲଘୁ ସିହା ମୁସଲିମମାନ ସମ୍ପ୍ରଦାୟ ଦ୍ୱାରା ପରିଚାଳିତ ହେଉଥିଲା। ବିସ୍ଫୋରଣରେ 70ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ଆଫଗାନିସ୍ତାନରେ ସଂଖ୍ୟାଲଘୁ ସିହାମାନଙ୍କୁ ସୁନ୍ନି ସମ୍ପ୍ରଦାୟ ଟାର୍ଗେଟ କରିଛନ୍ତି। ଏହି ମସଜିଦରେ ଧର୍ମାବଲମ୍ବୀମାନେ ପ୍ରାର୍ଥନା କରୁଥିବା ସମୟରେ ସେଠାରେ ବିସ୍ଫୋରଣ ଘଟିଥିଲା। ନମ୍ବର 17ରେ ପ୍ରେମିକାଙ୍କୁ ଭିକ ମାଗିବାକୁ ବାଧ୍ୟ କରୁଥିଲା ପ୍ରେମିକ, ବାରଣ କଲେ ମାରୁଥିଲା ମାଡ଼। ଜଣେ ଯୁବତୀ ଅଭିଯୋଗ କରିଛନ୍ତି କି ତାଙ୍କ ପ୍ରେମିକ ତାଙ୍କୁ ଜୋର ଜବରଦସ୍ତି ଭିକ ମାଗିବା ପାଇଁ ବାଧ୍ୟ କରିଥିଲା। କେବଳ ଏତିକି ନୁହେଁ, ସେ ଭିକ ମାଗି ଯେତିକି ଅର୍ଥ ରୋଜଗାର କରୁଥିଲେ, ସେଇ ଟଙ୍କାକୁ ତାଙ୍କ ପ୍ରେମିକ ନେଇ ଅଯଥା ଖର୍ଚ୍ଚ କରିଦେଉଥିଲା। ଏମିତିକି ସେ ଯେତିକି ଟଙ୍କା କହିଥାଏ, ଯଦି ସେତିକି ଟଙ୍କା ନ ମିଳେ ପ୍ରେମିକ ବାଡ଼େଇଥାଏ। କିଛି ନ ପାଇଲେ ଅନେକ ସମୟରେ ପେଚକଚରେ ବି ଆକ୍ରମଣ କରିଥାଏ। 22 ବର୍ଷର ପୀଡ଼ିତା କହିଛନ୍ତି, ତାଙ୍କର ପ୍ରେମିକ କାଇଲ ହେଲମ ତାଙ୍କୁ ସବୁବେଳେ ହଇରାଣ କରୁଥିଲା। ଏମିତିକି ତାଙ୍କ ସାଙ୍ଗ ଓ ପରିବାର ଠାରୁ ବି ଦୂରେଇ ଦେଇଥିଲା। ତାଙ୍କର କହିବା ଅନୁସାରେ 2018ରେ କାଇଲ କିଛି ଭିକାରୀମାନଙ୍କୁ ଭେଟିଥିଲା। ଏହାପରେ ସେ ଆସି ତାଙ୍କୁ ଭିକ ମାଗିବାକୁ ବାଧ୍ୟ କରିଥିଲା। ପୀଡ଼ିତା ବି ଭିକ ମାଗିଥିଲେ। ଭିକ ମାଗି ଯେତିକି ଟଙ୍କା ପାଉଥିଲେ, ତାକୁ ତାଙ୍କ ପ୍ରେମିକ ନେଇଯାଉଥିଲା। ମନା କରିବାରୁ ପେଚକସରେ ଆକ୍ରମଣ କରି ତାଙ୍କୁ ରକ୍ତାକ୍ତ କରିଦେଉଥିଲା। ନମ୍ବର 18ରେ ଟ୍ରାକ୍ଟର କିଣିବା ଉପରେ କେନ୍ଦ୍ର ସରକାର ଦେଉଛନ୍ତି 50% ରିହାତି। କୃଷକଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ସହାୟତା କରିବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। କୃଷକମାନେ ମଧ୍ୟ ଚାଷ ପାଇଁ ଅନେକ ପ୍ରକାର ମେସିନ୍ ଆବଶ୍ୟକ କରିଥାନ୍ତି। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ଚାଷ ପାଇଁ ଚାଷୀଙ୍କ ପାଇଁ ଟ୍ରାକ୍ଟରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦେଶରେ ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନଙ୍କ ପାଖରେ ଟ୍ରାକ୍ଟର ନାହିଁ। ଏଭଳି ଭୟଙ୍କର ପରିସ୍ଥିତିରେ ସେମାନଙ୍କୁ ଟ୍ରାକ୍ଟର ବ୍ୟବହାର କରିବାକୁ ଆବଶ୍ୟକ ହେଉଛି। ଏଭଳି ପରିସ୍ଥିତିରେ ସରକାର ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆଣିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ କୃଷକମାନଙ୍କୁ ଅଧା ମୂଲ୍ୟରେ ଟ୍ରାକ୍ଟର ଯୋଗାଇ ଦିଆଯିବ। ନମ୍ବର 19ରେ ନନ୍ଦନକାନନକୁ ଆସିଲେ 8 ରାଜସ୍ଥାନୀ ଜନ୍ତୁ। ନନ୍ଦନକାନନକୁ ଆସିଲେ ରାଜସ୍ଥାନ ଜନ୍ତୁ। ରାଜସ୍ଥାନ ନହରଗଡ଼ ବାୟୋଲୋଜିକାଲ ପାର୍କରୁ ନନ୍ଦନକାନନକୁ ଆସିଛନ୍ତି 8ଟି ନୂଆ ଅତିଥି। ଏମାନଙ୍କ ମଧ୍ୟରେ 2ଟି ଗଧିଆ, 2ଟି ଘଡ଼ିଆଳ କୁମ୍ଭୀର, 2ଟି କଲରାପତରିଆ ବାଘ ଏବଂ 2ଟି ଚିଙ୍ଗାରା ହରିଣ ରହିଛନ୍ତି। ଏମାନେ ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନରେ ପହଞ୍ଚିଛନ୍ତି। ନମ୍ବର 20ରେ 100 ବିଲିୟନ ଡଲାର କ୍ଲବରେ ମୁକେଶ ଅମ୍ବାନୀ। ଭାରତୀୟ ଶିଳ୍ପପତି ମୁକେଶ ଅମ୍ବାନୀ ଏକ ବିରଳ ସଫଳତା ହାସଲ କରିଛନ୍ତି। 100 ବିଲିୟନ ଡଲାର ସମ୍ପତ୍ତି ଥିବା ସେ ବିଶ୍ୱର 11ତମ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ଶୁକ୍ରବାର ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାରର ମୂଲ୍ୟ ବୃଦ୍ଧି ପାଇବା ପରେ ତାଙ୍କ ସମ୍ପତ୍ତିର ପରିମାଣ 100 ବିଲିୟନ ଡଲାର ପାଲଟିଛି। ଏହା ଫଳରେ ସେ ଜେଫ୍ ବେଜୋସ୍, ବିଲ୍ ଗେଟ୍ସ, ଏଲନ୍ ମସ୍କ ସଦସ୍ୟ ଥିବା 100 ବିଲିୟନ ଡଲାର କ୍ଲବରେ ସାମିଲ ହୋଇଛନ୍ତି। ନମ୍ବର 21ରେ ଚାପ ବଢ଼ିବାରୁ ଶେଷରେ ଜେରା ପାଇଁ ହାଜର ହେଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାର ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ଶେଷରେ ପୋଲିସ ନିକଟରେ ହାଜର ହୋଇଛନ୍ତି। ତାଙ୍କୁ ପୁରା ହିଂସାକାଣ୍ଡ ଘଟଣାରେ ଘନ ଘନ ଜେରା କରାଯିବ। ସେ ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ତାଙ୍କୁ ଗୁରୁବାର କ୍ରାଇମବ୍ରାଞ୍ଚରେ ହାଜର ହେବାକୁ କହିଥିଲେ ହେଁ ସେ ଏହାକୁ ବେଖାତିର କରିଥିଲେ। ଶୁକ୍ରବାର ଦିନ 10ଟା ସୁଦ୍ଧା ସେ ହାଜର ନ ହେବାରୁ ପୋଲିସ ତାଙ୍କୁ ଦ୍ୱିତୀୟ ଥର ସମନ କରିଥିଲା। ବିଭିନ୍ନ ମହଲରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ସମାଲୋଚନାର ଶିକାର ହୋଇଥିଲେ। ଚାପ ବଢ଼ିବାରୁ କାଲି ଆଶିଷ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ରିଜର୍ଭ ଲାଇନରେ ଥିବା କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛନ୍ତି। ନମ୍ବର 22ରେ ଧରା ପଡ଼ିଲେ 12 ଜାଲି ଶିକ୍ଷକ, ଓଟିଇଟି ସାର୍ଟିଫିକେଟ୍ ଥିଲା ଜାଲ। କଳାହାଣ୍ଡି ଜିଲ୍ଲାରେ ପୁଣି 12 ଜାଲ ସାର୍ଟିଫିକେଟଧାରୀ ଶିକ୍ଷକ ଧରାପଡ଼ିଲେ।
ଓଟିଇଟି ସାର୍ଟିଫିକେଟ୍ ଜାଲ୍ ଥିବା ବୋର୍ଡ ସ୍ପଷ୍ଟ କରିଛି। ଜିଲ୍ଲାରେ 13 ଗୋଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାର୍ଟିଫିକେଟ୍ ଯାଞ୍ଚ ପରେ 19 ଜଣଙ୍କର ସାର୍ଟିଫିକେଟ୍ ସନ୍ଦେହରେ ବୋର୍ଡକୁ ପଠାଯାଇଥିଲା। ସେଥିମଧ୍ୟରୁ 12 ଜଣଙ୍କର ଜାଲ୍ ଥିବା ସ୍ପଷ୍ଟ କରିଛି ବୋର୍ଡ। 12ଟି ଜାଲ୍ ଶିକ୍ଷକ ମଧ୍ୟରେ ଭବାନୀପାଟଣାରୁ ଜଣେ, ଏମ୍ ରାମପୁରରୁ 2 ଜଣ, ଜୁନାଗଡ଼ରୁ ଜଣେ, କଲାମପୁରରୁ ଜଣେ, ଥୁରାଥୁରାମରୁ 3 ଜଣ ଏବଂ କାଲିମୁଣ୍ଡା ବ୍ଲକରୁ 2 ଜଣ ଥିବା ଜଣାପଡ଼ିଛି। ହେଲେ ଶିକ୍ଷା ବିଭାଗ ଏହି ନକଲି ଶିକ୍ଷକମାନଙ୍କର ନାମ ଗୋପନ ରଖିଛି। ସାର୍ଟିଫିକେଟ୍ ଜାଲ୍ ହୋଇଥିବାରୁ କାହିଁକି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନମ୍ବର 23ରେ ମାତିଛନ୍ତି ଜଙ୍ଗଲୀ ହାତୀ, ଲୋକେ ଛାନିଆ। ଗାଁ ମୁହାଁ ଜଙ୍ଗଲୀ ହାତୀ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ଜଙ୍ଗଲୀ ହାତୀମାନଙ୍କର ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ରାତିରେ ହୁଟୁଗୁଡ଼ା ଗାଁର ଉମାରା ମାଝୀଙ୍କ ଘରେ ହାତୀ ପଶି ଘର ଭାଙ୍ଗିଦେବା ସହ ଘରେ ଥିବା ଖାଦ୍ୟ ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ନମ୍ବର 24ରେ ଆସନ୍ତା 11 ତାରିଖରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆସନ୍ତା 11 ତାରିଖରୁ କମିଶନରେଟ୍ ପୋଲିସ ଆରମ୍ଭ କରିବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏ ଜାରି ରହିବ କଟକଣା। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଶନିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସେ କହିଛନ୍ତି ଯେ ବିଗତ ଦିନରେ ନାଇଟ୍ କର୍ଫ୍ୟୁ ଢାଞ୍ଚାରେ ଜାରି ରହିବ କଟକଣା। ନମ୍ବର 25ରେ ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ। ସାରା ବିଶ୍ୱରେ ମ୍ୟାଲେରିଆକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଏହାକୁ ରୋକିବାକୁ ପ୍ରସ୍ତୁତ ହୋଇଛି ମ୍ୟାଲେରିଆ ଟିକା। ଆଫ୍ରିକୀୟ ଦେଶ ମାଲାୱି ବିଶ୍ୱର ପ୍ରଥମ ଦେଶ ଭାବେ ଏହି ଟିକା ପ୍ରସ୍ତୁତ କରିଛି। ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ମଧ୍ୟ ମିଳିଛି।